ବୃଦ୍ଧା ମହିଳାଙ୍କ ଜୀବନ ବଞ୍ଚାଇଲେ ପୂର୍ବତନ ବିଧାୟକ। ବାବୁ, ମୋ ବୋଉର ଜୀବନ ଟିକେ ବଞ୍ଚେଇ ଦିଅ, ବାବୁ, ମୋ ବୋଉର ଜୀବନ ବଞ୍ଚାଇ ଦିଅ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଛି ମା। ମା ପାଖରେ ଛିଡ଼ା ହୋଇ ଆଖିରୁ ଝରି ଆସୁଛି ଅସୁମାରୀ ଲୁହ। ଚିତ୍କାର କରି ବାଟରେ ଯାଉଥିବା ବାଟୋଇକୁ କେତେ ଯେ କାକୁତି ମିନତି ହୋଇ ଡାକ ଦେଉଛି, ମୋ ମାକୁ ଟିକେ ବଞ୍ଚାଇ ଦିଅ। ହେଲେ କେହି ଶୁଣି ନଥିଲେ, ବରଂ ବାଟ ଭାଙ୍ଗି ଚାଲି ଯାଉଥିଲେ ନିଜ ବାଟରେ। ବିଚରା ଝିଅଟି ମା ରକ୍ତ ଜୁଡ଼ୁବୁଡ଼ୁ ଶରୀର ଦେଖି ହତଭାଗ ହୋଇଯାଇଥିଲା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ସେଇ ରାସ୍ତା ଦେଇ ଜଣେ ପୂର୍ବତନ ବିଧାୟକ କୌଣସି କାମ ସାରି ଫେରୁଥିବା ସମୟରେ ଦେଖିଲେ ଜଣେ ମହିଳା ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ତା ପାଖରେ ଝିଅଟି କଇଁ କଇଁ ହୋଇ କାନ୍ଦୁଛି। ହଠାତ୍ ଗାଡ଼ି ଅଟକିଗଲା। ସମୟ ଡେରି ନକରି ସେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ନେଇ ଆସିଥିଲେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ବଞ୍ଚି ଯାଇଥିଲା ମହିଳାଙ୍କ ଜୀବନ। ଏଭଳି ମହତ୍ଵ କାର୍ଯ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତରେ। ଗତକାଲି ରାତିରେ ମା ସିନି ସେଠୀ, ବୟସ 45, ଝିଅ ମାନସୀ ସେଠୀକୁ ନେଇ ଆଧାର ସଂଶୋଧନ କରିବାକୁ ଯାଇ ଘରକୁ ଫେରୁଥିବା ସମୟରେ ଦ୍ରୁତ ଗତିରେ ଗୋଟିଏ ବାଇକ୍ ଆସି ମିନି ସେଠୀଙ୍କୁ ଆଗପଟୁ ପିଟିଥିଲା, ଯାହାଫଳରେ ମିନି ସେଠୀ ପଛପଟୁ ପଡ଼ିଯାଇଥିବାରୁ ମୁଣ୍ଡଟି ସମ୍ପୂର୍ଣ୍ଣ ଫାଟିଯାଇ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଝିଅଟି ମାର ଏ ଅବସ୍ଥା ଦେଖି ବାଟରେ ଯାଉଥିବା ବାଟୋଇକୁ ଚିତ୍କାର କରି ଡାକିଥିଲେ ସୁଦ୍ଧା କେହି ଶୁଣିନଥିଲେ। ସେହି ସମୟରେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ନିଜେ ଜଣେ ଡାକ୍ତର ହୋଇଥିବାରୁ ଗାଡ଼ିରୁ ଓହ୍ଲାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଏସ୍ ନବୀନ ଚିକିତ୍ସା କରିବା ସହିତ ତାଙ୍କୁ ଅଧିକା ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ, ଯାହାଫଳରେ ସେପଟେ ବିଧାୟକଙ୍କ ମହାନତା ପାଇଁ ଜଣେ ବୃଦ୍ଧା ମହିଳାଙ୍କ ମୂଲ୍ୟବାନ ଜୀବନ ବଞ୍ଚିଯାଇଥିଲା। ପୂର୍ବତନ ବିଧାୟକଙ୍କ ମହାନ କାର୍ଯ୍ୟକୁ ନେଇ ନିଆଳିରେ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମା, ତମ ନାଁ ଟିକେ କହିଲ।
ମୋ ନାଁ ମାନସୀ ସେଠୀ।
କଣ ମା, ଆଜି ଘଟଣା ହେଇଥିଲା? କେମିତି, କିଏ ଗାଡିରେ ଆଣିକି ଆଇଲେ? ତମର କିଏ ସେ ହେବେ ସମ୍ପର୍କ?
ମୋ ବୋଉର ମୋର ଯାଇଥିଲୁ ଆଧାର କାର୍ଡ ଲିଙ୍କ କରିବାକୁ ଜନସେବା କେନ୍ଦ୍ରର, ମାନେ ପ୍ରଧାନ ସେ ଆଗକୁ ଜନସେବା କେନ୍ଦ୍ର ଯାଇଥିଲୁ। ତ ସେ ଲୋକଟାଙ୍କର ଗାଡ଼ି ଲାଇଟ୍ ଫାଇଟ୍ ନଥିଲା କିଛି। ସେ ମୁଁ ନିଜ ଆଖିରେ ଦେଖିଛି ଯେ ସେ ଗାଡ଼ି ଆସୁଥିଲେ, ମାନେ ପୂର୍ବ ପଟୁ ଆସୁ ପଶ୍ଚିମ ପଟୁ ଆସୁଥିଲେ, ଧକ୍କା କଲେ, ମୋ ବୋଉ ଘୁଷୁଡ଼ି ହେଇକି ପଇଲା। ତାଙ୍କର ମୁଣ୍ଡ ଖଣ୍ଡିଆ, କିନ୍ତୁ ମୋ ବୋଉର ମୁଣ୍ଡ ମାଡ଼ ହେଇ ମୋ ବୋଉର ସେନ୍ସଲେସ୍, କିଛି ନାହିଁ ତାର, ଖାଲି ଯାହା ନିଶ୍ୱାସ ନଉଛି, ସେତିକି ବଡ଼ କଥା।
ମା, ସେଇ ସମୟରେ କିଏ କାହାକୁ ଡାକିଥିଲ?
ମୁଁ ଡାକିଛି, ଡାକିଛି, ହେଲ୍ପ ବଡ଼ ପାଟିରେ ଚିଲେଇଛି। ସେମାନେ କଣ କଲେ କରୁଛନ୍ତି ମାନେ ମୋର ଏବେ ବି ଜାଣିନି। ସେମାନେ ଆମ୍ବୁଲାନ୍ସକୁ ଫୋନ କଲେ। ଆମ୍ବୁଲାନ୍ସ ତାର ଏମଏଲଏ, ଆମର ବିଧାୟକ ଯିଏ ଅଛନ୍ତି ତାର ପ୍ରମୋଦ ମଲ୍ଲିକ ସାର୍, ସେ ଆମକୁ ଆଣି ନିଆଳି ମେଡିକାଲରେ ସାରା ରଖିଲେ।
ଏବେ ବୋଉଙ୍କ ଦେହ କେମିତି ଅଛି?
ଆଗ ଅପେକ୍ଷା ଭଲ ଅଛି।
କଣ ସେ ବାଇକ୍ ବାଲା ପିଟିଥିଲା?
ହଁ ଆଜ୍ଞା, ବାଇକ୍ ବାଲା ହିଁ ପିଟିଛି।
ସେ କଣ କହିବେ ଯେ ବିଧାୟକ ଯୋଉ କାର୍ଯ୍ୟ କରୁଛନ୍ତି, ତାଙ୍କୁ କଣ କହିବେ?
ତାଙ୍କୁ ଅଶେଷ ଧନ୍ୟବାଦ ଯେ ଏଇ ସମୟରେ ଆମକୁ ସାହାଯ୍ୟ କଲେ, ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ଏବଂ ତାଙ୍କର ଭଲ ଟ୍ରିଟମେଣ୍ଟ ବି ହେଇପାରିଲା।
ମା, କହିବେ କି ସେ ଯେତେବେଳେ ସେଇ ସମୟରେ ତମେ ସମସ୍ତଙ୍କୁ ଚିତ୍କାର କରି ଡାକିଛ ରୋଡ ଉପରେ, ମା ଯେତେବେଳେ ଛଟପଟ ହଉଥିଲା ସେତେବେଳେ?
ମୁଁ ଡାକିଛି, ହେଲ୍ପ କର, ହେଲ୍ପ କର, ବହୁତ ଥର ଡାକିଛି।
କେହି ଶୁଣିନାହାନ୍ତି?
କେହି, ଗାଡି ଅଟୋ ସବୁ ଗଲା, ସମସ୍ତେ ମନା କରିଦେଲେ, କେହି ନଥିଲେ। କିନ୍ତୁ ଆମ ପ୍ରମୋଦ ସାର୍ ଆମକୁ ରକ୍ଷା କଲେ ସେଇ ଟାଇମରେ।
ଟିକେ ପରିଚୟ ଦିଅନ୍ତୁ।
ମୁଁ doctor S Naveen, superintendent cum surgery specialist.
Sir, କଣ ଏମିତି ଗୋଟେ ଆକ୍ସିଡେଣ୍ଟ ଗୋଟେ କେସ୍ ଆସିଲା, କିଏ ଆଣିକି ଆସିଥିଲେ, କଣ ବର୍ତ୍ତମାନ କଣ୍ଡିସନ ଅଛି?
ଗୋଟିଏ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ଜଣେ ମହିଳା ପଡ଼ିଥିଲେ। ତାକୁ ଆମର ex MLA professor doctor Pramod Kumar Mallick, ସେ ତାଙ୍କୁ ତାଙ୍କ ନିଜ ଗାଡ଼ିରେ ଆଣିକି ଆମ ପାଖକୁ ଆଣିଥିଲେ। ଆମେ ତୁରନ୍ତ ଚିକିତ୍ସା ଷ୍ଟାର୍ଟ କରିଛୁ। ପେସେଣ୍ଟର କଣ୍ଡିସନ୍ ଟିକେ ଗୁରୁତ୍ୱ ଅଛି। ତାକୁ ଆମେ ଫାର୍ଷ୍ଟ ଏଡ଼୍ ଦେଇଛୁ ଆଉ ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିଛୁ। ଆଉ ତାକୁ ଆମେ ଦେଖୁଛୁ କି ସିଟି ସ୍କାନ୍ ପାଇଁ ଆମେ ଏସ୍ସିବିକୁ ରେଫର କରିବା।
ତଥାପି ଏବେ କଣ୍ଡିସନ କେମିତି?
କଣ୍ଡିସନ୍ ଏବେ ଗୁରୁତ୍ୱ ଅଛି, କିନ୍ତୁ ଆମେ ମ୍ୟାନେଜ୍ କରୁଛୁ। ତାକୁ ଆମେ ଘଣ୍ଟେ 2 ଘଣ୍ଟା ଆମ ଅଣ୍ଡରରେ ରଖିକି ତାକୁ ଆମେ ଏସ୍ସିବିକୁ ରେଫର କରିବୁ।
ସାର୍, ଗୋଟେ କହିବେ କି ଯେହେତୁ ଗୋଟେ ହ୍ୟୁମାନ୍ ମଣିଷ ପଣିଆ ଯେହେତୁ ଆପଣ ଆଜି ଦେଖୁଛନ୍ତି ଯେ କ'ଣ ଆପଣ ବାର୍ତ୍ତା ଦେବେ ଯେ ଏଇଭଳି ଘଟଣାରେ ଜଣେ ଏକ୍ସ ଏମଏଲଏ ଯେଉଁ ଘଟଣା ଆଣିକିରି ପହଞ୍ଚେଇ ପାରିଲେ, ମାନେ ଇମିଡ଼ିଏଟଲି ତାଙ୍କର ଟ୍ରିଟମେଣ୍ଟ ଆବଶ୍ୟକ ହେଲା, ଆପଣ ଜଣେ ଡକ୍ଟର ହିସାବରେ କ'ଣ କହିବେ ଲୋକମାନଙ୍କୁ?
ମୁଁ କହିବି କି ମାନବ ସେବା ହିଁ ମାଧବ ସେବା। ଆଉ ଆଜି ବହୁତ ଏକ୍ସ ଏମ୍ଏଲ୍ଏ ଆମର ପରିଚୟ ଦେଇଛନ୍ତି କି ଲୋକ ଗୋଟେ ଗୁରୁତ୍ୱ ଆକ୍ସିଡେଣ୍ଟରେ ରାସ୍ତା ଉପରେ ପଡ଼ିଥିଲେ, ତାକୁ ନେଇକି ଆସିଛନ୍ତି। ତାଙ୍କୁ ଆମେ ମାନେ ସମସ୍ତେ ନିଆଳିବାସୀ ହୃଦୟପୂର୍ବକ ତାଙ୍କୁ ଧନ୍ୟବାଦ ଦେବା କଥା କି ଏମିତି କାର୍ଯ୍ୟ କରିଛନ୍ତି।
ସାର୍, ଯେହେତୁ ସେ ଆଣିକିରି ମାନେ ଏମର୍ଜେନ୍ସିରେ ଆଣିକି ପହଞ୍ଚେଇ ପାରିଛନ୍ତି ଯେ କୌଣସି ବିନା ଆମ୍ବୁଲାନ୍ସ ତାଙ୍କ ନିଜ ଗାଡ଼ିରେ ଆଣିଛନ୍ତି, ଯେ ସେ ଲୋକର ଜୀବନ ବଞ୍ଚି ଯାଇଛି ବୋଲି ଆପଣ କହିବେ କି?
ଏଟା ତ ଆମେ କହିପାରିବାନି। ଆଶା କରୁଛି, କିନ୍ତୁ ଏତେ ବି ଖରାପ ନାହିଁ କଣ୍ଡିସନ୍ କି କିଛି ହେବ। ତାଙ୍କୁ ତୁରନ୍ତ ସ୍ପେଶାଲ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟକୁ ଆମେ ସ୍ଥାନାନ୍ତରିତ କଲେ ସେ ବଞ୍ଚିପାରନ୍ତି।
କଟକ।
କଟକ।
ଯାଇଥିଲୁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ। ସେଠି ଫେରିଲା ବାଟରେ ଦେଖିଲୁ ଜଣେ ମହିଳା ଗୋଟେ ମୋଟରସାଇକେଲ ମାଡ଼ ତାଙ୍କ ଉପରେ ହେଇଛି ଏବଂ ସେ ତଳେ ପଡ଼ିଯାଇଛନ୍ତି। ତେଣୁ ଆସିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ମୋ ସାଙ୍ଗରେ ଦେବାଶିଷ ଷଡ଼ଙ୍ଗୀ ଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ ନିଆଳି ଜୋନ୍ର, ଏବଂ ସମୟ ଯାଇ ଦେଖିଲୁ ଯେ ଏକ ପଡ଼ିକି ତାଙ୍କ ଅବସ୍ଥା ଅତି ଅସୁବିଧା ଅଛି ଏବଂ ତାଙ୍କ ମୁଣ୍ଡ ମାଡ଼ ହେଇଛି, ସେ କଥା କହିପାରୁନାହାନ୍ତି। ମୋ ଗାଡ଼ିରେ ତାଙ୍କୁ ଆଣିକି ଆସିଲେ। ମେଡ଼ିକାଲ ଚାଲିଛି, ମେଡ଼ିକାଲ ଚିକିତ୍ସା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଯାହା ଅବସ୍ଥା ଅଛି, ତାକୁ ଆଉ ଟିକେ ଉନ୍ନତି ଉଠିଲେ ତାକୁ ଏଠି ଚିକିତ୍ସା କରାଯିବ, ନଚେତ ଦରକାର ପଡ଼ିଲେ ତାକୁ କଟକ ମେଡ଼ିକାଲ ପଠାଯିବ ବୋଲି ମୁଁ ଡାକ୍ତର ସାଙ୍ଗେ କଥା ହେଲି। ଡାକ୍ତର ଅଛନ୍ତି ଯିଏକି medical officer in charge doctor ନବୀନ ନବୀନ ବି ଅଛନ୍ତି। ତେଣୁ ଚିକିତ୍ସା ଆରମ୍ଭ ହେଇଛି। ଚିକିତ୍ସା ସରିଲା ପରେ ତା କ'ଣ ପ୍ରୋଗ୍ରେସ୍ ହେଉଛି, ତାପରେ ଯାହା ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବେ। ତାଙ୍କର ଦାୟିତ୍ୱ ଦେଇ ଆମେ ଯାଉଛୁ। ନିଶ୍ଚିତ ସେ ଭଲ ଭାବରେ ଦେଖିବେ, ଅଛନ୍ତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ସାଙ୍ଗେ ତାଙ୍କ ଚିକିତ୍ସା ଆରମ୍ଭ ହେଇଛି।
ସାର୍, ସେ କ'ଣ ତଳେ ପଡ଼ିଯାଇଥିଲେ?
ତଳେ ପଡ଼ିଯାଇଥିଲେ, ତଳେ ପଡ଼ିଯାଇଥିଲେ। ଆମେ ତଳୁ ତାକୁ ଉଠେଇକି ଆଣିକି ଆସିଲୁ। ଆପଣ ଦେଖ ସାଙ୍ଗେ ସାଙ୍ଗେ।
କଣ ବର୍ତ୍ତମାନ କଣ୍ଡିସନ ଅଛି ସାର୍ ଯୋଉ?
କଣ୍ଡିସନ ତ ଇଣ୍ଟରନାଲ ଇଞ୍ଜୁରି, ହେଡ୍ ଇଞ୍ଜୁରି ହେଇଛି। ତେଣୁ ଅବସ୍ଥା ବର୍ତ୍ତମାନ ଏଠି ତ ସିଟି ସ୍କାନ୍ କରିହେବନି। ତେଣୁ ଏଠି ଯାହା ହେଇପାରିବ ବର୍ତ୍ତମାନ ପାଇଁ ଟିକେ ଷ୍ଟେବୁଲ୍ ହେଲା ପର୍ଯ୍ୟନ୍ତ ଦେଖିବେ। ତାପରେ କ'ଣ ଅବସ୍ଥା ଆଗକୁ ଉନ୍ନତି କରୁଛି କି ଅବନତି ଘଟୁଛି, ତାପରେ ଯାହା ବ୍ୟବସ୍ଥା ଗ୍ରହଣ କରିବେ ଏଠିକାର ମେଡ଼ିକାଲ ଅଫିସର।
ସାର୍, ସେଇ ସମୟଟା ସିଚୁଏସନଟା କ'ଣ ଥିଲା, ଯେହେତୁ ସେ ରୋଡ଼ରେ ପଡ଼ିଥିଲେ?
ସେ ପଡ଼ିଥିଲେ, ଆମେ ତାକୁ ସିଚୁଏସନ୍ ଯେହେତୁ ପଡ଼ିଥିଲେ ଏବଂ ତାକୁ ଆଣିକି ଆସିବା ଗୋଟେ ଜରୁରୀ ଥିଲା ଏବଂ ମେଡ଼ିକାଲରେ ପହଞ୍ଚିବା ଏକ ପ୍ରଥମ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟ ତ ଆମେ କରିଛୁ।
ଆପଣ
ମୋ ସାଙ୍ଗରେ ଦେବାଶିଷ ଷଡ଼ଙ୍ଗୀ ମଧ୍ୟ ଥିଲେ, ଆପଣଙ୍କର ନିଆଳି ଜୋନ୍ର ଜିଲ୍ଲା ପରିଷଦ। ସେ ମଧ୍ୟ ମୋତେ ଆମ ସାହାଯ୍ୟ କଲେ ଏବଂ ତାଙ୍କ ଲୋକମାନେ ସବୁ ଏଠି ଆଣିକି ପହଞ୍ଚିଛୁ। ତାଙ୍କ ପୁଅ ଆସିଛି, ତାଙ୍କ ଝିଅ ଆସିଛି ଏବଂ ତାଙ୍କୁ ଆମେ ଛାଡ଼ି ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି। ଭବିଷ୍ୟତରେ ତାଙ୍କ ଉନ୍ନତି କରୁଛନ୍ତି କି ଆଉ ଅବନତି ଘଟୁଛି, ତାପରେ ଡାକ୍ତର ତାର ନିଷ୍ପତ୍ତି ନେବେ।
ସାର୍, ଆ ଉପରେ ନଜର ରଖିବେ ଆପଣ ଟିକେ?
ମୁଁ ନଜର କେମିତି ରଖିବି? ମୁଁ ତ ଏଠି ଡାକ୍ତରଙ୍କୁ ଦାୟିତ୍ୱ ଦେଲି। ଏଠି ଡକ୍ଟର ରବି ଅଛନ୍ତି, ଯିଏ ଇନଚାର୍ଜ ମେଡ଼ିକାଲ ଅଫିସର, ସେ ବି ଜଣେ ସର୍ଜନ, ସେ ଅଛନ୍ତି। ସେ ବର୍ତ୍ତମାନ ଯାହା ଚିକିତ୍ସା ଆରମ୍ଭ ହୋଇଛି, ତାର କିଛି ସମୟ ପରେ ଦେଖିବେ ତାର ଉନ୍ନତି କ'ଣ ହେଉଛି କି ଅବନତି ଘଟୁଛି, ତାପରେ ଯାହା କାର୍ଯ୍ୟପନ୍ଥା ଗ୍ରହଣ କରିବେ।